ହାଏ ଫ୍ରେଣ୍ଡସ୍, ଯେଉଁ ପିଲାମାନେ +3, ଡିପ୍ଲୋମା ବା ପିଜି କରୁଥିବେ, ସେମାନଙ୍କ ପାଇଁ ବା ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ତରଫରୁ ବଡ଼ ଘୋଷଣା ଆସିଛି। ଆପଣ ଏଠାରେ ଦେଖିପାରୁଥିବେ, ୟୁଜିସିର ବଡ଼ ଘୋଷଣା, ଥରକେ ଦୁଇଟି ପାଠ୍ୟକ୍ରମ ପଢ଼ିପାରିବେ ଶିକ୍ଷାର୍ଥୀ। ୟୁଜି, ପିଜି ଓ ପିଜି ଡିପ୍ଲୋମାରେ ଲାଭ ଉଠାଇ ପାରିବେ। ଅନଲାଇନ୍ ବା ଅଫଲାଇନ୍ରେ ଚାଲିପାରିବ। ଅର୍ଥାତ୍ ଦୁଇଟି ଆପଣ କୋର୍ସ ରେଗୁଲାର ମୋଡ଼ରେ କରିପାରିବେ। ଦେଖନ୍ତୁ, ଏଣିକି ଛାତ୍ରଛାତ୍ରୀ ଗୋଟିଏ ଥରକେ ଦୁଇଟି ପାଠ୍ୟକ୍ରମ ପଢ଼ିପାରିବେ। ଦୁଇଟି ଭିନ୍ନ ବିଶ୍ୱବିଦ୍ୟାଳୟର ଦୁଇଟି ପାଠ୍ୟକ୍ରମରେ ନାମ ଲେଖାଇ ଶିକ୍ଷା ଗ୍ରହଣ କରିପାରିବେ। ଏନେଇ ମଙ୍ଗଳବାର ବଡ଼ ଘୋଷଣା କରିଛି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି। ନୂଆ ଜାତୀୟ ଶିକ୍ଷାନୀତିରେ ଛାତ୍ରଛାତ୍ରୀଙ୍କ ବହୁମୁଖୀ ଶିକ୍ଷାକୁ ଅନୁମତି ଦେବାକୁ ବ୍ୟବସ୍ଥା ରହିଥିଲା। ଏହି ହିସାବରେ ଆସନ୍ତା 2022-23 ଶିକ୍ଷାବର୍ଷରୁ ଛାତ୍ରଛାତ୍ରୀମାନେ ଦୁଇଟି ବିଶ୍ୱବିଦ୍ୟାଳୟରେ ଦୁଇଟି ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ଏନେଇ ଖୁବଶୀଘ୍ର ଗାଇଡ଼ଲାଇନ୍ ଜାରି କରାଯିବ ବୋଲି ଆଜି ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦୀଶ କୁମାର ସୂଚନା ଦେଇଛନ୍ତି। ଏହି ନୂତନ ନିୟମ ୟୁଜିସିର ସମସ୍ତ ପାଠ୍ୟକ୍ରମ ଉପରେ ଲାଗୁ ହେବ। ଅର୍ଥାତ୍ ଶିକ୍ଷାର୍ଥୀ ସ୍ନାତକ, ୟୁଜି, ସ୍ନାତକୋତ୍ତର, ପିଜି ଓ ପିଜି ଡିପ୍ଲୋମା ସାର୍ଟିଫିକେଟ୍ ପାଠ୍ୟକ୍ରମରେ ଏହାର ଲାଭ ଉଠାଇ ପାରିବେ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଗୋଟିଏ ସମୟରେ ଦୁଇଟି ପାଠ୍ୟକ୍ରମ ପଢ଼ିବା ସହ ସମୟ ବଞ୍ଚାଇ ପାରିବେ। ବିଶ୍ୱବିଦ୍ୟାଳୟ ଏଭଳି ବ୍ୟବସ୍ଥାକୁ ଲାଗୁ କରିବେ ବୋଲି ନାହିଁ, ତାହା ସେମାନଙ୍କ ଇଚ୍ଛାଧୀନ ହେବ। ଯେଉଁ ବିଶ୍ୱବିଦ୍ୟାଳୟର ଏଥିରେ ଯୋଡ଼ି ହେବାକୁ ଚାହିଁବେ, ସେମାନେ ସେହି ପାଠ୍ୟକ୍ରମ ଉପଲବ୍ଧ କରାଇବେ। ଏହି ସ୍ୱତନ୍ତ୍ର କୋର୍ସ ଅନଲାଇନ୍ ଓ ଅଫଲାଇନ୍ରେ କରାଯାଇପାରିବ। ଛାତ୍ରଛାତ୍ରୀ ଚାହିଁଲେ ଗୋଟିଏ ପାଠ୍ୟକ୍ରମ ଅନଲାଇନ୍ରେ ପଢ଼ି ଅନ୍ୟଟି ଶ୍ରେଣୀଗୃହରେ ପଢ଼ିପାରିବେ। ହେଲେ ଏସବୁ ଚୟନ କରାଯାଇଥିବା ବିଶ୍ୱବିଦ୍ୟାଳୟ ଓ ଉପଲବ୍ଧ ପାଠ୍ୟକ୍ରମ ଉପରେ ନିର୍ଭର କରେ ବୋଲି ୟୁଜିସି ପକ୍ଷରୁ କୁହାଯାଇଛି। ଅର୍ଥାତ୍ ଆପଣ ଏକା ସାଙ୍ଗରେ ଦୁଇଟି ରେଗୁଲାର ମୋଡ଼ରେ କୋର୍ସ କରିପାରିବେ ଏବଂ ଏହା ସେ ଇନଷ୍ଟିଚ୍ୟୁସନ୍ର ବା ସେହି ବିଶ୍ୱବିଦ୍ୟାଳୟ ଉପରେ ନିର୍ଭର କରିଥାଏ। ସେମାନେ ଯଦି ଦିଅନ୍ତି, ଆପଣଙ୍କୁ ଏଲୋ କରନ୍ତି, ତାହେଲେ ଆପଣ କରିପାରିବେ, ସେଠାରେ ଦୁଇଟି ରେଗୁଲାର କୋର୍ସ କରିପାରିବେ। ତେଣୁ ବହୁତ ବଡ଼ ଘୋଷଣା ଅଟେ। ପୂର୍ବରେ କ'ଣ ହେଉଥିଲା? ଗୋଟିଏ ଆପଣ ରେଗୁଲାର କୋର୍ସ କରୁଥିଲେ ଏବଂ ସେକେଣ୍ଡରେ ଯେଉଁଠାରେ କରୁଥିଲେ, ସେଠାରେ ରେଗୁଲାର ମୋଡ଼ରେ କରିପାରୁନଥିଲେ, ଡିଷ୍ଟାନ୍ସରେ କରୁଥିଲେ। ଏବେ କ'ଣ ହେଉଛି? ଏବେ ଦୁଇଟି ଆପଣ ରେଗୁଲାର କୋର୍ସ କରିପାରିବେ। ଯଦି ସେହି ବିଶ୍ୱବିଦ୍ୟାଳୟରେ ଯଦି ମଞ୍ଜୁରୀ ଦିଅନ୍ତି, ତାହେଲେ ଆପଣ ଦୁଇଟି କୋର୍ସ କରିପାରିବେ ରେଗୁଲାର ମୋଡ଼ରେ। ତେଣୁ ବହୁତ ବଡ଼ ଘୋଷଣା ଅଟେ। ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେଣୁ thank you.